ହାଏ ଭିଉଅର୍ସ, ଜୟ ଶ୍ରୀ ସାଇରାମ। ତ ଆମେ ଲାଷ୍ଟ ଭିଡ଼ିଓରେ ଭାରତର ସମସ୍ତ ରାଜ୍ୟମାନଙ୍କର ହାଇକୋର୍ଟମାନଙ୍କର ନାମ ଆମେ ଟ୍ରିକ୍ ଜରିଆରେ ଜାଣିଥିଲେ। ତ ଯଦି ଆପଣ ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଆଜି ଆମେ କ'ଣ କରିବା? ସେଇ ହାଇକୋର୍ଟମାନଙ୍କର ସ୍ଥାପନା ବର୍ଷ, କେବେ ସେ ହାଇକୋର୍ଟ ସ୍ଥାପନା ହେଇଥିଲା, ସେମାନଙ୍କର ସ୍ଥାପନା ବର୍ଷ ଆଜି ଆମେ ନେମୋନିକ୍ ମେଥଡ଼ ସାହାଯ୍ୟରେ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କେବଳ ଏତିକି କହି ରଖୁଛି, ଆପଣମାନେ ଏ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଆଜି ଆମେ କ'ଣ କରିବା? ଆମର ଭାରତର 25 ହାଇକୋର୍ଟସ୍ ଅଛି। ସେ ହାଇକୋର୍ଟସରୁ ଆମେ ଆଜି 13ଟା ହାଇକୋର୍ଟଙ୍କର ସ୍ଥାପନା ବର୍ଷ ଆଜି ଆମେ କଭର କରିବା। କାରଣ ଭିଡ଼ିଓ ଲମ୍ବା ହେଇଯିବ। କାରଣ ଆମେ ଅଧା ନେବା, ଅଧା ନେଲା ପରେ ନେକ୍ସଟ ଭିଡ଼ିଓରେ ବାକି ଯେଉଁ 12ଟା ରହିଲା ତାକୁ କମ୍ପ୍ଲିଟ୍ କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏତିକି ମାଇଣ୍ଡରେ ରଖିବାକୁ ପଡ଼ିବ, ମୁଁ ଯେଉଁ 0 ଟୁ 9 ପର୍ଯ୍ୟନ୍ତ ନମ୍ବର ଲେଖିଛି, ତାହାର ସେଇ ନମ୍ବରରୁ ଲେଟର କ'ଣ ବାହାରିଛି, ସେଇଟା ଆପଣ ଟିକେ ଖାଲି ମାଇଣ୍ଡରେ ରଖିଦେଲେ ଏଇ ହାଇକୋର୍ଟ ମାନଙ୍କର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆପଣ ଜାଣିପାରିବେ। ତ ଯଦି ଆପଣ ଏଇ 0 ଟୁ 9 ଭିତରେ ଏଇ ଲେଟର ଗୁଡ଼ା କେମିତି ବାହାରିଛି ଆପଣ ଜାଣିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ସବୁ ଦେଖିଲେ ଅଟୋମେଟିକ୍ ବୁଝିଯିବେ। ତ ତଥାପି ମୁଁ କହିଦେଉଛି, 0ର ZS, 1ର TD, 2ର N, 3ର M, 4ର R, 5ର L, 6ର GJ SH CH, 7ର KC, 8ର VF, 9ର PB। ଏତିକି ମାଇଣ୍ଡରେ ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଆହ୍ଲାବାଦ ହାଇକୋର୍ଟ। ତ ଏଇ ଆହ୍ଲାବାଦ ହାଇକୋର୍ଟରୁ ମୁଁ କ'ଣ ଲେଖିଛି? ଟପ୍ ଜେଜେ। ତ ପ୍ରଥମେ ଆମେ ଦେଖିବା, ଏଇ ୱାର୍ଡରୁ ହିଁ ତାର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଏଟା ଆମେ ବାହାର କରିବା। ତ ଆହ୍ଲାବାଦରୁ ଆମେ ଆହ୍ଲା ୱାର୍ଡକୁ ମାଇଣ୍ଡରେ ରଖିବା। ଏଇ ଆହ୍ଲା, ଆହ୍ଲା, ଆହ୍ଲା କହିଲେ ଭଗବାନ, ଈଶ୍ୱର। ଗୋଟେ ଛୁଆ ଆହ୍ଲାକୁ କହୁଛି, "ହେ ଆହ୍ଲା, ତ ତୁମେ ମୋର ଟପ୍ ଜେଜେ ହେଇଯାଅ, ତ ମୋର କିଛି ଅସୁବିଧା ହେବନି, ମୁଁ ଯାହା ଚାହିଁବି ସବୁ ମିଳିବ।" ତାମାନେ ଏଇ ଆହ୍ଲାବାଦରୁ ଟପ୍ ଜେଜେ ଆମେ ଲେଖିଦେଲେ। ଟପ୍ ଜେଜେ ୱାର୍ଡରୁ ଆମର ଆର ସ୍ଥାପନା ବର୍ଷ ଆମେ ଜାଣିପାରିବା। ତ ଦେଖ, ଟି, ପ୍ରଥମେ ଟି ଅଛି, ଟିର 1, you vowel ହବନି। ତାପରେ ଏଫ୍, ଏଫ୍ ପାଇଁ କ'ଣ ନେଇଛେ? 8, ଏଫ୍ ପାଇଁ 8। ତାପରେ ଜେ, ଜେ ପାଇଁ ଆମେ କ'ଣ ନେଇଛେ? 6। ଇ ଭାୱେଲ ହବ ନାହିଁ। ପୁଣି ଜେ, ଜେ ପାଇଁ କ'ଣ ନେଇଛେ ନମ୍ବର? 6। ଇ ଭାୱେଲ ହବ ନାହିଁ। ହେଇଗଲା। ତ ଦେଖନ୍ତୁ, ଆହ୍ଲାବାଦ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1866 ମସିହା। ଦେନ୍ ଆସିବା, ପ୍ରଥମେ ଆହ୍ଲାବାଦ ଗଲା, ଦେନ୍ ଆସିବା ବମ୍ବେ। ବମ୍ବେ, ବମ୍ବେ କହିଲେ ଏଇ ବମ୍ବେ ୱାର୍ଡକୁ ଆମକୁ, ବମ୍ ୱାର୍ଡକୁ ଆମକୁ ମନେ ରଖିବାକୁ ହେବ। ବମ୍, ଏ ବମ୍ ୱାର୍ଡରୁ ଆମେ ତାର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ବାହାର କରିବା। ବମ୍, ବମ୍ କହିଲେ ତ ବମ୍ ଫୁଟୁଛି, ତ ମୁଁ କହିବି ବମ୍ ମାଡ଼ରେ ସ୍ୱର୍ଗର ଦେବଗଣ ଉଡ଼ିଗଲେ। ତ ବମ୍ ମାଡ଼ରେ ଦେବଗଣ ଉଡ଼ିଗଲେ। ତ ଏଇ ଦେବଗଣ ୱାର୍ଡରୁ ଆମେ ତାର ସ୍ଥାପନା ବର୍ଷ ଜାଣିପାରିବା। ତ ଚାଲ ଦେଖିବା। ଡିର 1, ଇ ଭାୱେଲ ହବନି, ଭି, ଭିର 8, ଏ ଭାୱେଲ ହବନି, ଜି, ଜିର 6, ଏ ଭାୱେଲ ହବନି, ଏନ୍, ଏନ୍ର 2, ଏ ଭାୱେଲ ହବନି। ତାମାନେ ବମ୍ବେ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1862 ମସିହା। ନେକ୍ସଟ ଆସିବା 3ରେ ହାଇଦ୍ରାବାଦ। 3 ଆସିବା ହାଇଦ୍ରାବାଦ। କହିଲେ ହାଇଦର। ଏ ହାଇଦ୍ରାବାଦରୁ ଆମେ ଗୋଟେ ୱାର୍ଡ ମାଇଣ୍ଡ ନେବା, ହାଇଦର। ହାଇଦର ଜଣେ ଗ୍ୟାଙ୍ଗଷ୍ଟାର। ହାଇଦର ଜଣେ ଗ୍ୟାଙ୍ଗଷ୍ଟାର, ଯିଏକି ଆମେ ଜାଣିଛେ ତାର ପୂର୍ବରୁ ରେକର୍ଡ ଅଛି। ତ ମୁଁ ଏଠି କହି ରଖେ, ମୁଁ କେବଳ ଆପଣଙ୍କୁ ମନେ ରଖିବା ପାଇଁ ଏଇଭଳି ସବୁ ମିଛ ସତ ୱାର୍ଡ଼ ୟୁଜ୍ କରୁଛି, କିନ୍ତୁ ସେଥିପାଇଁ ଆପଣ କେହି ନେଗେଟିଭ୍ କମେଣ୍ଟସ୍ ଦେବେନି। ତ ଦେଖିବା ହାଇଦର। ହାଇଦର ଜଣେ ଗ୍ୟାଙ୍ଗଷ୍ଟାର। ସେ କ'ଣ କରୁଛି? ଆର୍ମି ସହିତ ପଙ୍ଗା ନେଉଛି। ତ ଆର୍ମି ବାଲା କହୁଛନ୍ତି, "ଆରେ ହାଇଦର, ତୁ ଆର୍ମି ସହିତ ପଙ୍ଗା ନେଉଛୁ, ଡାବୁ ଲେଗା।" ତ ଏଇ ଡାବୁ ଲେଗା ୱାର୍ଡ଼ରୁ ଆମେ ହାଇଦ୍ରାବାଦ ହାଇକୋର୍ଟର ସ୍ଥାପନା ବର୍ଷ ଜାଣିବା। ତାହେଲେ ଚାଲ ଦେଖିବା। ଡିର 1, ଏ ଭାୱେଲ ହେବ ନାହିଁ। ବିର 9, you vowel ହେବ ନାହିଁ। ଏଲ୍ର 5, ଇ ଭାୱେଲ ହେବ ନାହିଁ। ଜିର 6, ଏ ଭାୱେଲ ହେବ ନାହିଁ। ତାହେଲେ କେତେ ହେଇଗଲା? 1956। ତାହେଲେ ହାଇଦ୍ରାବାଦ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1956 ମସିହା। ନେକ୍ସଟ ଆସିବା କାଲକାଟା। କାଲକାଟା, କାଲକାଟା ଶବ୍ଦକୁ ମୁଁ କଲିକତରା ବୋଲି ଗୋଟେ ନାଁ ଦେଉଛି। ଏଠି ମୁଁ କହି ରଖେ, ମୁଁ ଯାହା ବି କିଛି କହୁଛି ମିଛ ସତ, କେବଳ ଆପଣମାନଙ୍କୁ ମନେ ରଖିବା ପାଇଁ, ସେଥିପାଇଁ ଆପଣମାନେ କେବେ ବି ମାଇଣ୍ଡକୁ ନେବେନି। ତ ଦେଖନ୍ତୁ, କଲିକତରା, କାଲକାଟାର ମୁଁ ୱାର୍ଡ଼ ନେଲି କଲକତରା। ତ କଲକତରା ଆଜିକାଲି ଲୋକମାନେ ସାଧାରଣତଃ ଦେଖୁଥିବେ, ଗୋଟେ କଲକତରା ଯଦି ବାହାରେ ଦେଖିଲେ ଲୋକମାନଙ୍କର ଅନ୍ଧବିଶ୍ୱାସ ଅଛି ଯେ ତାହା ଦେଖିଲେ କଳି ହେବ। ତ ସେଇ ଦୃଷ୍ଟିକୋଣରୁ ଗୋଟେ ପିଲା ଖାଇ ବସିଛି, ସେଇ ସମୟରେ ତୋଫା ଗିନାରେ ସେ କିଛି ତରକାରୀ ପତ୍ର ବଢ଼ାଇକି ଅଛି, ତାର କିଛି ଅଛି। ସେଇ ସମୟରେ କଲିକତାରେ ତାର ତୋଫା ଗିନା ଉପରେ ପଡ଼ିଗଲା। ତାମାନେ କାଲକାଟାରୁ ଆମେ ଗୋଟେ ୱାର୍ଡ଼ ନେଲେ ତୋଫା ଗିନା, ସେଇ ତୋଫା ଗିନାରୁ କାଲକାଟା ହାଇକୋର୍ଟର ସ୍ଥାପନା ବର୍ଷ ଆମେ ଜାଣିବା। ତାହେଲେ ଦେଖ, ଟିର 1, ଓ ଭାୱେଲ ହେବ ନାହିଁ, ଏଫ୍ର 8, ଏ ଭାୱେଲ ହେବ ନାହିଁ, ଜିର 6, I vowel ହେବ ନାହିଁ, ଏନ୍ର 2, ଏ ଭାୱେଲ ହେବ ନାହିଁ। ତାମାନେ କାଲକାଟା ହାଇକୋର୍ଟର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ କେବେ? 1862 ମସିହା। ନେକ୍ସଟ ଦେଖିବା ଦିଲ୍ଲୀ। ଦିଲ୍ଲୀ, ଦିଲ୍ଲୀ କି ମୁଁ ଏଇଠି ଗୋଟେ ୱାର୍ଡ଼ ନେବି ଡେଲି, ବା ଆମେ ଯାହାକୁ ଓଡ଼ିଆରେ କହିଲେ ପ୍ରତିଦିନ। ମାନେ ଦିଲ୍ଲୀ ଡେଲି, ଇଂଲିଶରେ ହେଉଛି ଡେଲି। ଡେଲି, ଡେଲି ଅର୍ଥ ପ୍ରତିଦିନ। ତ ଗୋଟେ ପିଲା କହୁଛି, "ଆରେ ଦୀପୁ ଚାଚା, ତୁ ପ୍ରତିଦିନ କାମ କରେ, ନହେଲେ ଚାଚା ତୁ ଉପାସ ରହିବୁ।" ତାମାନେ ଏଇ ଡେଲିରୁ ଆମେ କ'ଣ ନା ଦେଲେ? ଦୀପୁ ଚାଚା। ଏଇ ଦୀପୁ ଚାଚାରୁ ଦିଲ୍ଲୀ ହାଇକୋର୍ଟର ସ୍ଥାପନା ବର୍ଷ ଆମେ ଜାଣିବା। ତ ଦେଖ, ଡିର 1, I, ଆଇଟା ହେଲା ଭାୱେଲ ହବ ନାହିଁ। ପି, ପି ପାଇଁ କ'ଣ ନେଇଛେ? 9। ତାପରେ you vowel ହବ ନାହିଁ। CH, CH ପାଇଁ ଆମେ କ'ଣ ନେଇଛେ? 6, ଏ ଭାୱେଲ ହବ ନାହିଁ। ପୁଣି CH, CH ପାଇଁ କ'ଣ ନେଇଛେ? 6, ଏ ଭାୱେଲ ହବ ନାହିଁ। ତାମାନେ ଦିଲ୍ଲୀ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1966 ମସିହା। ନେକ୍ସଟ ଆସିବା ଗୌହାଟୀ। ଗୌହାଟୀ, ଗୌହାଟୀ ୱାର୍ଡ଼କୁ ମୁଁ କହିବି ଗୋହିରେ ହାତୀଟି ପଡ଼ିଗଲା। ଏଠି ଦେଖନ୍ତୁ, ମୁଁ କେବଳ ମିଛ ସତ କହିକି ମନରୁ କାହାଣୀ ଗଢ଼ିକି ଆପଣଙ୍କୁ ମନେ ରଖିବାର ତରିକା ଆପଣଙ୍କୁ ଏଠି କହୁଛି। ତେଣୁ ଗୌହାଟୀ, ଗୋଟେ ମାଲିକ ତା ହାତୀକୁ ନେଇ ଜଙ୍ଗଲରେ ଯାଉଥିଲା। ଦେଖିଲା ଜଙ୍ଗଲରେ ଗୋଟେ ଖାଲରେ ହାତୀଟା ପଡ଼ିଗଲା। ତ ହାତୀ ସେଇଠୁ କହୁଛି, "ମାଲିକ, ମାଲିକ, ମୁଁ ଗୋହିରେ ପଡ଼ିଗଲି, ତ ମୋ ଗୋଡ଼ ଫୁଲି ଯାଇଛି, ମୋତେ ଦିଅ ବରଫ ଦିଅ ମୋ ଗୋଡ଼।" ଆମେ ସାଧାରଣତଃ ଆମେ କେଉଁଠି ମାଡ଼ ହେଇଗଲେ ଆମେ ବରଫ ମାରି ଦେଉଛେ। ସେମିତି ହାତୀ କହୁଛି, "ମାଲିକ, ଦିଅ ବରଫ, ମୋ ଗୋଡ଼ ଫୁଲା କମିଯାଉ।" ତାମାନେ ଦିଅ ବରଫରୁ ଆମେ ଗୌହାଟୀ ହାଇକୋର୍ଟର ସ୍ଥାପନା ବର୍ଷ ଜାଣିବା। ଡିର 1, I vowel ହେବ ନାହିଁ, ଏ ଭାୱେଲ ହେବ ନାହିଁ। ବିର 9, ବି 9, ଏ ଭାୱେଲ ହେବ ନାହିଁ। ଆର୍, ଆର୍ ପାଇଁ ଆମେ କ'ଣ ନେଇଛେ? 4, 4, ଏ ଭାୱେଲ ହେବ ନାହିଁ। ଏଫ୍, ଏଫ୍ ପାଇଁ ନେଇଛେ 8। ତାମାନେ ଗୌହାଟୀ ହାଇକୋର୍ଟର ସ୍ଥାପନା ବର୍ଷ 1948 ମସିହା। ନେକ୍ସଟ ଆସିବା ଗୁଜୁରାଟ। ଏ ଗୁଜୁରାଟ ୱାର୍ଡ଼କୁ ମୁଁ ଗୁଜୁରାତି ବୋଲି, ଯେଉଁଟାକି ଆମେ ପାନରେ ଖାଆନ୍ତି। ତ ଜଣେ ଲୋକ କହୁଛି, ଗାଁ ମଝିରେ ସମସ୍ତେ ବସି ସାଧାରଣତଃ ଆମେ ତାସ ଯେଉଁ କହୁଛେ, କିଛି ଲୋକ ମୋର କିଛି ଗାଉଁଲି ଲୋକ ଅଛନ୍ତି, ପ୍ରାୟ ବି ମେଜରିଟି ଲୋକ କେହି ତାସ କହନ୍ତିନି, ଚାଷ କହନ୍ତି। ମୁଁ ସେଇ ଗାଉଁଲି ଭାଷାକୁ ନେଇ ଆପଣଙ୍କୁ ଏଇଠି ନେମୋନିକ୍ ମେଥଡ଼ ସାହାଯ୍ୟରେ ଆପଣଙ୍କୁ ବୁଝେଇବି। ତ ଚାଷ, ତୁ ବି ଚାଷ ଲେଖିଛି। ତାହେଲେ ଗୁଜୁରାତି ଖାଇ, ଗୁଜୁରାତି ଖାଇ ପାନରେ, ପାନରେ ଗୁଜୁରାତି ଖାଇ ତୁ ବି ଚାଷ ଖେଳେ। ତାମାନେ ଗାଁ ଗହଳି ଲୋକମାନେ ତାସ ଖେଳିଲା ବେଳେ କ'ଣ କରନ୍ତି? ପାନ ଖାଆନ୍ତି। ସେଇଠି ଏଇଠି ଗୁଜୁରାଟ ୱାର୍ଡ଼କୁ ମୁଁ ଗୁଜୁରାତି ସହିତ ତୁଳନା କଲି। ତ ମୁଁ ଏଠି କହି ରଖୁଛି, ଆପଣମାନେ ଜମା ମାଇଣ୍ଡକୁ ନେବେନି। ତ ଗୁଜୁରାତି ଖାଇ ଚାଷ ଖେଳି ତୁ ବି ଚାଷ ଖେଳି, ଗୁଜୁରାତି ଖାଇ ପାନରେ ଗୁଜୁରାତି ପକାଇ ତୁ ବି ଚାଷ ଖେଳେ। ତୁ ବି ଚାଷରୁ ଆମେ ଗୁଜୁରାଟ ହାଇକୋର୍ଟର ସ୍ଥାପନା ବର୍ଷ ଜାଣିବା। ତ ଟିର 1, you vowel ହେବ ନାହିଁ। ବି, ବିର 9, I, I vowel ହେବ ନାହିଁ। CH, CH 6, A vowel ହେବ ନାହିଁ। ଏସ୍, ଏସ୍ ପାଇଁ କ'ଣ ନେଇଛି? 0। ତାମାନେ ଗୁଜୁରାଟ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1960 ମସିହା। ନେକ୍ସଟ ଆସିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ତ ହିମାଚଳ ପ୍ରଦେଶ ମୁଁ କ'ଣ ନାଁ ଦେଇଛି? ଡିପି କଡ଼ା। ତ ହିମା ବୋଲି ଗୋଟେ ଝିଅ ତାର ସ୍ୱାମୀ କହୁଛି, ଚାଲ ପ୍ରଦେଶ ମାନେ ପରଦେଶକୁ ଯିବା। ହିମା କହୁଛି, ଚାଲ ପରଦେଶକୁ ଯିବା ଆଉ ସେଠି ସେଲଫି ନେବା, ସେଲଫି ନେଇ ସେ ଫଟୋକୁ ଡିପି କଡ଼ାରେ ରଖିବା। ଡିପି ଆମେ ସାଧାରଣତଃ ହ୍ୱାଟ୍ସଆପ୍ରେ ଡିପି ରଖୁଛେ, ସେ ଡିପି କଡ଼ାରେ ରଖିବା। ଏ ଡିପି କଡ଼ାରୁ ହିମାଚଳ ପ୍ରଦେଶର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ବାହାର କରିବା। ଦେଖ, ଡିର 1, ପିର 9, କେ, କେ ପାଇଁ କ'ଣ ନେଇଛେ ନମ୍ବର? 7, ଏ ଭାୱେଲ ହେବ ନାହିଁ। ଡି, ଡି ପାଇଁ 1, ଏ ଭାୱେଲ ହେବ ନାହିଁ। ତାହେଲେ କେତେ ହେଇଗଲା? 1971 ମସିହା। ତାମାନେ ହିମାଚଳ ପ୍ରଦେଶ ହାଇକୋର୍ଟର ସ୍ଥାପନ ବର୍ଷ ହେଲା 1971 ମସିହା। ଦେନ୍ ଆସିବା 9 ନମ୍ବରରେ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର, ଏଇଠି ମୁଁ ଲେଖିଛି କ'ଣ? ଟପ୍ ଲୋକ। ତ ଏଇଠି ମୁଁ ନେମୋନିକ୍ କେମିତି କରୁଛି? କାଶ ମୋର ଜାମା ଥାନ୍ତା କି, କାଶ ମୋର ଜାମା ଥାନ୍ତା କି, ମୁଁ ଟପ୍ ଲୋକଙ୍କ ଭଳି ଦେଖାଯାଆନ୍ତି। କାଶ ମୋର ଜାମା ଥାନ୍ତା କି, ମୁଁ ଟପ୍ ଲୋକଙ୍କ ଭଳି ଦେଖାଯାଆନ୍ତି। ଏଇ ଟପ୍ ଲୋକରୁ ଜାମ୍ମୁ କାଶ୍ମୀର ହାଇକୋର୍ଟର ସ୍ଥାପନା ବର୍ଷ ଆମେ ଜାଣିବା। ତ ଦେଖ, ଟିର 1, ଓ ଭାୱେଲ ହେବ ନାହିଁ। ପି, ପି ପାଇଁ କ'ଣ ନେଇଛେ? 9। ଏଲ୍, ଏଲ୍ ପାଇଁ 5, ଓ ଭାୱେଲ ହେବ ନାହିଁ। କେ ପାଇଁ କ'ଣ ନେଇଛେ? 7, ଏ ଭାୱେଲ ହେବ ନାହିଁ। ତାମାନେ ଜାମ୍ମୁ କାଶ୍ମୀର ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1957 ମସିହା। ନେକ୍ସଟ ଦେଖିବା କର୍ଣ୍ଣାଟକ। କ'ଣ ଦେଖିବା? କର୍ଣ୍ଣାଟକ। କର୍ଣ୍ଣାଟକ ୱାର୍ଡ଼ରେ ଗୋଟେ ଏଇଠୁ ଆମେ ଲଜିକ୍ ବାହାର କରିବା। ନାଟକ, ଫେକ୍ ନାଟକ କରି, ଫେକ୍ ନାଟକ କରି ଦେବା ଫୁର ହେଇଗଲା। ଫେକ୍ ନାଟକ କରି ଦେବା ଫୁର ହେଇଗଲା। ତ ଏ ଦେବାଫୁର ୱାର୍ଡ଼ରୁ ଆମେ କର୍ଣ୍ଣାଟକ ରାଜ୍ୟର ବା ହାଇକୋର୍ଟର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ଜାଣିବା। ଦେଖ, ଦେବାଫୁର, ଡିର 1, ଇ ଭାୱେଲ ହେବ ନାହିଁ। ଭି, ଭି, ଭି ପାଇଁ ଆମେ କ'ଣ ନମ୍ବର ନେଇଛେ? 8। ତ ଏ ଭାୱେଲ ହେବ ନାହିଁ। ଏଫ୍, ଏଫ୍ ପାଇଁ କ'ଣ ନେଇଛେ? ଭି। You, you, you vowel ହେବ ନାହିଁ। ସରି, ଏଫ୍ ପାଇଁ ନେଇଛେ ଆର୍ ପାଇଁ ନେଇଛେ 4। ତାମାନେ କର୍ଣ୍ଣାଟକ ହାଇକୋର୍ଟର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ହେଲା 1884 ମସିହା। ନେକ୍ସଟ ଆସିବା କେରଳ। କେରଳର ମୁଁ କ'ଣ ଲେଖିଛି? ଟୋପା ଲଗା। କେରଳ ୱାର୍ଡ଼ ନେଲି କଲରା। କଲରା। ଜଣେ ପିଲା କହୁଛି, ଆଜିକାଲି ମୋର ସମୟ ଭଲ ନାହିଁ। ତ ସେ କ'ଣ କଲା? ଗୋଟେ ଠକ ଗୁଣିଆ ପାଖକୁ ଗଲା। ଠକ ଗୁଣିଆ ତାକୁ କ'ଣ କହୁଛି? କଲରା ବାଟିକି ସେ କଲରାର ରସକୁ ତୁ ଟୋପା ଲଗା, ତୋ ଦିନ ଭଲରେ ଭଲରେ କଟିବ। ତାମାନେ ଏଇ ଟୋପା ଲଗା ୱାର୍ଡ଼କୁ ଆମେ ୟୁଜ୍ କରିକି କେରଳ ହାଇକୋର୍ଟର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ଜାଣିବା। ତାହେଲେ ଟିର 1, ଓ ଭାୱେଲ ହେବ ନାହିଁ, ପିର 9, ଏ ଭାୱେଲ ହେବ ନାହିଁ, ଏଲ୍ର 5, ଏ ଭାୱେଲ ହେବ ନାହିଁ, ଜିର 6, ଏ ଭାୱେଲ ହେବ ନାହିଁ। ତାମାନେ କେରଳ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1956 ମସିହା। ନେକ୍ସଟ ଆସିବା ମାଡ୍ରାସ। ମାଡ୍ରାସ ୱାର୍ଡ଼ରୁ ଆମେ ଲଜିକ୍ ପାଇବା ମଦ ରସ। ମଦ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ମୁଁ କେବଳ ଆପଣଙ୍କୁ ବୁଝେଇବାର ତରିକା କହୁଛି, କେବେ ଆପଣ ମାଇଣ୍ଡକି ନେବେନି, କେବେ ବି ମଦ ପିଇବାକୁ ଚେଷ୍ଟା କରିବେନି। ମୁଁ କେବଳ ଆପଣଙ୍କୁ ମନେ ରଖିବା ପାଇଁ କିଛିଟା ୱାର୍ଡ଼ ୟୁଜ୍ କରୁଛି। ତାପରେ ମଦ ରସ। ମଦ ରସ ଅତୀତରେ ଦେବଗଣ ପିଉଥିଲେ। ତାହେଲେ ଦେବଗଣରୁ ଆମେ ମାଡ୍ରାସ ହାଇକୋର୍ଟର ଇୟର ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ଜାଣିବା। ତାହେଲେ ଦେଖ, ଡିରୁ 1, ଇ ଭାୱେଲ ହେବ ନାହିଁ, ଭି ପାଇଁ କ'ଣ ନେଇଛେ? 8, ଏ ଭାୱେଲ ହେବ ନାହିଁ, ଜି ପାଇଁ କ'ଣ ନେଇଛେ? 6, ଏ ଭାୱେଲ ହେବ ନାହିଁ, ଏନ୍ ପାଇଁ କ'ଣ ନମ୍ବର? 2, ଏ ଭାୱେଲ ହେବ ନାହିଁ। ତାମାନେ ମାଡ୍ରାସ ହାଇକୋର୍ଟର ସ୍ଥାପନା ବର୍ଷ ହେଲା 1862 ମସିହା। ନେକ୍ସଟ ଆସିବା 13ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ, ମୁଁ ଏଠି ମଧ୍ୟପ୍ରଦେଶକୁ ଗୋଟେ ୱାର୍ଡ଼ ନେଉଛି, ମାଧିଆ ପାଦ। ତ ମାଧିଆ ଶୋଇଛି, ତ ଏହି ସମୟରେ ଗାଁ ଗହଳି ବହୁତ ମାଧିଆ ଅଛନ୍ତି। ତ ମୁଁ ଏଇଟା କେବଳ ଜୋକ୍ ସାହାଯ୍ୟରେ କହୁଛି, ଆପଣ ଯେମିତି ଜଲ୍ଦି ମନେ ରହିବ। କାରଣ ଜଣଙ୍କ ନାଁ କହିଲେ ଡାଇରେକ୍ଟ ତାର ଇମେଜ ଆପଣଙ୍କ ମାଇଣ୍ଡରେ କ୍ରିଏଟ୍ ହେବ। କେବଳ ମସିହାଟା ମାଇଣ୍ଡରେ କେବେ ଇମେଜ ଦେଖାଯିବନି। ତାର କାହାର ନାଁ କହିଲେ, କୌଣସି ବ୍ୟକ୍ତି ବିଶେଷଙ୍କ ନାଁ ହଉ, କୌଣସି ଥିଙ୍ଗସ୍ ହଉ, ନାଁ କହିଲେ ଗୋଟେ ଇମେଜ ମାଇଣ୍ଡରେ କ୍ରିଏଟ୍ ହେବ, ଯେଉଁଟାକି ଆପଣ ଦୀର୍ଘ ଦିନ ପାଇଁ ମନେ ରଖିପାରିବେ। ମାଧିଆ ଶୋଇଥିଲା, ହଠାତ୍ କରେଣ୍ଟ କଟିଗଲା, ତ ଅନ୍ଧାର ହେଇଗଲା। ସରି, ମାଧିଆ ଖାଇ ବସିଥିଲା, ହଠାତ୍ ଲାଇନ୍ କରେଣ୍ଟ କଟିଗଲା। ସେହି ସମୟରେ ମା କ'ଣ କହୁଛନ୍ତି? ମାଧିଆ ପାଦ ତଳେ ଡୁବି ଲଗା। ଏଇ ଡୁବି ଲଗା ୱାର୍ଡ଼ରୁ ଆମେ ମଧ୍ୟପ୍ରଦେଶ ହାଇକୋର୍ଟର ସ୍ଥାପନା ବର୍ଷ ଜାଣିବା। ଦେଖ, ଡିର 1, you vowel ହେବ ନାହିଁ, ବିର 9, I vowel ହେବ ନାହିଁ, ଏଲ୍ର 5, ଏ ଭାୱେଲ ହେବ ନାହିଁ, ଜିର 6, ଏ ଭାୱେଲ ହେବ ନାହିଁ। ତାମାନେ କେତେ ହେଲା? ମଧ୍ୟପ୍ରଦେଶ ହାଇକୋର୍ଟର ସ୍ଥାପନା ବର୍ଷ 1956 ମସିହା। ତ ଆଜିର ଭିଡ଼ିଓରେ ଆମେ ଏଇ 13ଟି ହିଁ କଭର କରିବା। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ 12ଟି ରହିଲା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି। ଆଜି ପାଇଁ ରହୁଛି, ବାଏ।